Bisheshwari Medical Store, G43, shop number 14, VSS Nagar.
Subarnapur ଜିଲ୍ଲାର ବୀରମହାରାଜପୁର ବ୍ଲକ ଅଧ୍ୟକ୍ଷ ପଦରୁ ଇସ୍ତଫା ଘୋଷଣା କରିଛନ୍ତି ସନ୍ତୋଷ କୁମାର ଭୋଇ। ରବିବାର ସ୍ୱାଧୀନତା ଦିବସରେ ମଧ୍ୟାହ୍ନ 12ଟା ସମୟରେ ଅନ୍ନପୂର୍ଣ୍ଣା ରେସିଡେନ୍ସି ସଭାଗୃହଠାରେ ଏକ ସାମ୍ବାଦିକ ସମ୍ମିଳନୀ କରି ସମସ୍ତଙ୍କୁ ଚକିତ କଲା ଭଳି ଏକ ଘଟଣା ଘଟିଛି। ସେ ତାଙ୍କ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି ଯେ ମୁଁ ଜଣେ ଶିକ୍ଷକ ଭାବରେ 17,000 ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଇଛି। ଏହା ସହିତ ଗରିବ ନିଃସହାୟ ବୃଦ୍ଧବୃଦ୍ଧାମାନଙ୍କୁ ନିଜସ୍ୱ ଉଦ୍ୟମରେ ଅନ୍ନପୂର୍ଣ୍ଣା ଆହାର ଯୋଜନା ମାଧ୍ୟମରେ ମାଗଣାରେ ଗୋଟିଏ ଓଳି ରନ୍ଧା ଖାଦ୍ୟ ଯୋଗାଇ ଆସୁଥିଲି। ଏହାପରେ ବୀରମହାରାଜପୁର ବ୍ଲକ ଅଧ୍ୟକ୍ଷ ଭାବରେ ନିର୍ବାଚିତ ହୋଇ ଜଣେ ଯୁବ ବ୍ଲକ ଅଧ୍ୟକ୍ଷ ଭାବରେ ବେଶ୍ ପ୍ରଶଂସନୀୟ ହୋଇପାରିଥିଲେ। ଏହା ସହିତ ସୁବର୍ଣ୍ଣପୁର ଜିଲ୍ଲା ଯୁବ ବିଜେପି ସଭାପତି ଭାବରେ ଅନେକ ଆନ୍ଦୋଳନ କରିପାରି ସଫଳତା ହାସଲ କରିଥିଲେ। ଆଜି ବି ବୀରମହାରାଜପୁର ବ୍ଲକ ଅଧ୍ୟକ୍ଷ ଭାବରେ, ପଞ୍ଚାୟତ ସମିତି ଅଧ୍ୟକ୍ଷ ଭାବରେ ପତାକା ଉତ୍ତୋଳନ କରିଥିଲେ। ଏହା ସହିତ ବିଜେପି ଯୁବମୋର୍ଚ୍ଚା ସଭାପତି ଭାବରେ ଗଣଦୌଡ଼ ମଧ୍ୟ କରାଇଥିଲେ। ଏ ସମସ୍ତ କାର୍ଯ୍ୟ ସାରି ହଠାତ୍ ସାମ୍ବାଦିକ ସମ୍ମିଳନୀ କରି ବୀରମହାରାଜପୁର ବ୍ଲକ ଅଧ୍ୟକ୍ଷ ପଦବୀରୁ ଇସ୍ତଫା ପ୍ରଦାନ କଥା ଘୋଷଣା କରିଥିବାରୁ ସମସ୍ତଙ୍କୁ ଚକିତ କରିଦେଇଛନ୍ତି।
ଏତାର ପଛରେ ଦୁଇଟା ମୁଖ୍ୟ କାରଣ। ସମାଜ ଆମର ଉତ୍ତରଦାୟିତ୍ୱ ଅଛେ ଗୋଟେ ସମାଜ ପ୍ରତି, ଗୋଟେ ପରିବାର ପ୍ରତି। ରାଜନୀତିର ବ୍ୟସ୍ତବହୁଳ କାର୍ଯ୍ୟକ୍ରମ ଭିତରେ ସମାଜର ଯେନ୍ ଉନ୍ନତି ମୁଇଁ କରିପାରିଥାନ୍ତି ବା କରିଥିଲି ଶିକ୍ଷକ ହିସାବରେ, ସେ ଉନ୍ନତି ରାଜନୀତିରେ ସମ୍ଭବ ନାଇଁ ହେଲା। ମୁଇଁ ଯେନ୍ ଆଶା ଆକାଂକ୍ଷା ନେଇକି ଭାବୁଥିଲି ଚେୟାରମ୍ୟାନ୍ ଗୋଟେ ବଢ଼ିଆ ପୋଷ୍ଟ ଆଉ ବହୁତ ବିଏମ୍ପୁର ଭାଗ୍ୟ ପରିବର୍ତ୍ତନ କରିଦେବି, ସେଇଟା ସରକାରୀ ବିଧି ବ୍ୟବସ୍ଥା ଭିତରେ ଅନେକ ପରିମାଣରେ ଛନ୍ଦି ହେଇଯାଉଛି। ଯାହା ବି ହଉ, ନିଜ ତରଫରୁ ବହୁତ ଚେଷ୍ଟା କରିଛେ ମୁଇଁ ପରିବର୍ତ୍ତନ ଆଣିବାର ଲାଗି, ଦୁର୍ନୀତି ହଟାବାର ଲାଗି, କିନ୍ତୁ ଅନେକାଂଶରେ ସଫଳ ବି ହେଇଛେ। ଆଜି ସମାଜର ଯେନ୍ ଦାୟିତ୍ୱ ଥିଲା, ଶିକ୍ଷକ ହିସାବରେ ମୋର ଯେନ୍ ଦାୟିତ୍ୱ ଥିଲା, ସେ ଦାୟିତ୍ୱକେ ପୁନର୍ବାର ମୁଁ ନିର୍ବାହ କରିବା ଲାଗି ଚାହୁଁଛେ। ହେଥିଲାଗି ବୋଲିକିରି ମୁଁ ଇସ୍ତଫା ଦେଲି। ଆମର ବିଗତ ଦିନରେ ନଅ ନଅଟା ବିଡ଼ିଓଙ୍କ ସାଙ୍ଗରେ କାମ କରିବାର ସୁଯୋଗ ପାଇଛେ। ବିଭିନ୍ନ ସବ୍ କଲେକ୍ଟର, PDDRD, କଲେକ୍ଟରମାନଙ୍କ ସାଙ୍ଗେ କାମ କରିଛେ। ସେମିତି କିଛି ଅସୁବିଧା ନାହିଁ, ସମସ୍ତଙ୍କର ମନୋବୃତ୍ତି ଠିକ୍ ଅଛି। କିନ୍ତୁ ରାଜ୍ୟରେ ଯେନ୍ ପ୍ରକାର ବର୍ତ୍ତମାନ ଗୋଟେ ଶାସନ ଚାଲିଛି, ନିହାତି ଭାବରେ ମୁଁ ଖୋଲା କଣ୍ଠରେ କହିବି, ନେତାମାନଙ୍କର ସେତେ ଓଜନ ନାଇଁନ ଯେତିକି ଅଫିସରମାନଙ୍କର ଅଛି। ପାଣ୍ଡିଆନ ବାବୁ ତାର ଏକ୍ଜାମ୍ପଲ୍।
ଏହି ସାମ୍ବାଦିକ ସମ୍ମିଳନୀରେ ଆଉ ଏକ ବଡ଼ କଥା କହିଛନ୍ତି, ରାଜ୍ୟରେ ରାଜ୍ୟ ନେତାମାନଙ୍କ ଅପେକ୍ଷା ପ୍ରଶାସନିକ ଅଧିକାରୀ ଅଧିକ ପ୍ରଭାବଶାଳୀ। ସିଧା ଭାବରେ 5ଟି ସଚିବ ଭିକେ ପାଣ୍ଡିଆନଙ୍କ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି। ଏହା ସହିତ ଭାରତୀୟ ଜନତା ପାର୍ଟି ମୋତେ ଜିଲ୍ଲା ଯୁବ ସଭାପତି ଭାବରେ ଏକ ଗୁରୁ ଦାୟିତ୍ୱ ଦେଇଛି। ଏଣୁ ଏହା ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ମୁଁ ଇସ୍ତଫା ପ୍ରଦାନ କରିବା ଘୋଷଣା କରିବି ନାହିଁ। ଦଳର ଜଣେ ଶୃଙ୍ଖଳିତ ସଦସ୍ୟ ଭାବରେ ଜିଲ୍ଲା ଓ ରାଜ୍ୟ ପଦାଧିକାରୀମାନଙ୍କୁ ସାକ୍ଷାତ କରି ମୋର ମତାମତ ଜଣାଇବି ବୋଲି କହିଛନ୍ତି। ଏହା ସହିତ ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତିରାଜ ନିର୍ବାଚନରେ କୌଣସି ପଦପଦବୀ ପାଇଁ ପ୍ରତିଦ୍ୱନ୍ଦ୍ୱିତା କରିବି ନାହିଁ ବୋଲି ମଧ୍ୟ ସେ କହିଛନ୍ତି। ସୁବର୍ଣ୍ଣପୁରରୁ ଅକ୍ଷୟ କୁମାର ପୂଜାହାରୀଙ୍କ report, Times Odia.
Bisheshwari Medical Store, G43, shop number 14, VSS Nagar. Contact number 9437132195. ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟସ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।